ଯୋଉଦିନ ବନ୍ଦ ହବ, ସେଦିନ ଗାଈକି ଦବାନି।
ଆଉ ଗାଈକି ଦବାନି। ନାଇଁ।
ଦାମୁଡ଼ିକି ପିଲାଦିନୁ ମହଣ କଲେ, ହଳ କଲା, ଚାଷ କଲା, ବିଲ ବାଡି ଶଗଡ଼ ଶଗଡ଼ ଧାନ ଆଦାୟ କଲେ, ଯୋଉଦିନ ସେ ଆଉ ହଳ ଭିଡି ପାରିବ ନାହିଁ, ସେଦିନ ବର୍ତ୍ତମାନ ତାକୁ ବିକ୍ରି କରିବା।
ଯେତେବେଳେ ବୁଢା ନାହିଁ। ପଠାଣକୁ ଦବା।
ଗାଈ ସ୍ୱପ୍ନ ହେଲା, ହଳ ଶଗଡ଼ ସ୍ୱପ୍ନ ହେଲା, ବଳଦ ଆଉ ଗାଈ ନାହାନ୍ତି ଗାଁରେ, ଗୌଡ଼ବତ ଗାଁରେ ଆଉ ନାହିଁ।
ଗଲା। ନାହିଁ। ନାହିଁ।
ନୟାଗଡ଼ ଜିଲ୍ଲା ମୁଖ୍ୟ ପ୍ରାଣୀ ସମ୍ପଦ ବିକାଶ ବିଭାଗ ଦ୍ୱାରା ଜୀବେ ନିଷ୍ଠୁରତା ନିରାକରଣ ନିମନ୍ତେ ସଚେତନତା କାର୍ଯ୍ୟକ୍ରମ ଓଡ଼ଗାଁ ବ୍ଲକ ଶରଣକୁଳ ନିକଟସ୍ଥ ହରିହରପୁର ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ଶରଣକୁଳ ପଶୁ ଚିକିତ୍ସାଳୟ ପ୍ରାଣୀ ଚିକିତ୍ସକ ଡକ୍ଟର ସତ୍ୟପ୍ରକାଶ ଦ୍ୱିବେଦୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ସଚେତନତା କାର୍ଯ୍ୟକ୍ରମରେ ଲୋକକଳା ଦାସକାଠିଆ ମାଧ୍ୟମରେ କଳାକାରମାନେ ଗୀତ ଓ ପହଡ଼ି ମାଧ୍ୟମରେ ଜୀବେ ଦୟା ଓ ଜୀବଙ୍କ ସୁରକ୍ଷା ବାର୍ତ୍ତାକୁ ପରିବେଷଣ କରିଥିଲେ। ଡକ୍ଟର ଦ୍ୱିବେଦୀ ପଶୁପକ୍ଷୀମାନେ କିପରି ସମାଜର ଉପକାରୀ ଓ ପ୍ରତିଟି ଜୀବ ସୃଷ୍ଟି ରକ୍ଷା ନିମନ୍ତେ ସ୍ୱତନ୍ତ୍ର ସ୍ଥାନ ନେଇଛନ୍ତି, ତେଣୁ ଜୀବଙ୍କ ପ୍ରତି ହିଂସା ଓ ନିଷ୍ଠୁରତା ପ୍ରଦର୍ଶନ ନକରି ଜୀବେ ଦୟା କରିବାକୁ ସମସ୍ତଙ୍କୁ ନିବେଦନ କରିଥିଲେ। ଏହି କାର୍ଯ୍ୟକ୍ରମରେ ହରିହରପୁର ସରପଞ୍ଚ ବିଳାସିନୀ ଦେଇ, ସମିତି ସଭ୍ୟା ଲକ୍ଷ୍ମୀପ୍ରିୟା ବରାଡ଼, ୱାର୍ଡ଼ ମେମ୍ବର ସବିତା ନାୟକ ଓ ଗ୍ରାମ ପରିଚାଳନା କମିଟିର ସୌଦାଗର ନାୟକ, ଚିତ୍ତରଞ୍ଜନ ବରାଡ଼, ଶିକ୍ଷକ କବି ତିଳକ, ସୁରଚନ୍ଦ୍ର ବରାଡ଼ ଗ୍ରାମବାସୀମାନଙ୍କୁ ଜୀବ ପ୍ରତି ନିଷ୍ଠୁର ନ ହେବା ପାଇଁ ପ୍ରବର୍ତ୍ତାଇଥିଲେ। ଦାସକାଠିଆ ଗାୟକ ଗୋପାଳ ଚନ୍ଦ୍ର ସିଠ ଓ ପାଳିଆ କ୍ଷେତ୍ରବାସୀ ସିଠ ମନୋମୁଗ୍ଧକର ଦାସକାଠିଆ ଲୋକକଳାରେ ସମସ୍ତଙ୍କ ଗ୍ରାମବାସୀ ଉପଭୋଗ କରିବା ସହ ଜୀବେ ଦୟା ପାଇଁ ସଚେତନତା ହୋଇଥିଲେ। ଏହି କାର୍ଯ୍ୟକ୍ରମକୁ ଉପସହକାରୀ ଚିକିତ୍ସକ ଦିଲ୍ଲୀପ କୁମାର ସାହୁ ପରିଚାଳନା କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ନୟାଗଡ଼ରୁ ମନୋରଞ୍ଜନ ମଳିକଙ୍କ ରିପୋର୍ଟ, ସିଟି ରିପୋର୍ଟର।
ହେଲେ ଭାଇ, ଶଶିଭୂଷଣ ରାଉତରା ଲେଖିଲେ, ଶଶିଭୂଷଣ ରାଉତରା ଲେଖିଲେ ଭାଇରେ ଆମର କି ଛୋଟିଆ କପାଳରେ,
କଣ? ଛୋଟିଆ କପାଳରେ, ଛୋଟିଆ କପାଳ।
ଭାଇରେ ଆମର କି
ଛୋଟିଆ କପାଳରେ, ଛୋଟିଆ କପାଳରେ, ଛୋଟିଆ କପାଳ।
ଯେଉଁ ଦେଶେ ହରି
ହୋଇଲେ ଗୋପାଳ, ଯେଉଁ ଦେଶ ହରି ହୋଇଲେ ଗୋପାଳ।
ଭାଇରେ ଆମର କି ଛୋଟିଆ।